ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଗୌଡେନପାଲି ପଞ୍ଚାୟତକେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନର ସୁବିଧା ସୁଯୋଗ ବିଷୟ ସମସ୍ତଙ୍କୁ ଅବଗତ କରାଯାଇଛି। ବହୁ ସଂଖ୍ୟାରେ ଚାଷୀମାନେ ଏହି କାର୍ଯ୍ୟକ୍ରମଟି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାତି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିছে। ଆସବା 6 ତାରିଖ ତକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସମସ୍ତଙ୍କୁ ସତର୍କ ରହିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ାନେ ମୁଖ୍ୟମନ୍ତ୍ରୀ କପ୍ ଫୁଟବଲ ମ୍ୟାଚ୍ର ସେମିଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାଥି ବରଗଡ଼ ଯାଜପୁରକେ 1-0 ଗୋଲଥି ହରେଇ କରି ଫାଇନାଲକେ ପହଞ୍ଚିছে। ଆଜକା ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଝାରସୁଗୁଡ଼ା ମନିୟମ ସ୍କୁଲ ପାଖେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 1 ଲାଖନୁ ଅଧିକା ଗଛ ଲଗେଇକରି ପରିବେଶ ସୁରକ୍ଷା ପ୍ରତି ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍। ବ୍ରଜରାଜନଗର ଓପିଏମ୍ ହାଇସ୍କୁଲ ଆଡ଼ୁ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ଏୟାର ୱିଙ୍ଗ ଏନ୍ସିସି ଅଫିସର ଜିତେନ୍ଦ୍ର ମଗର ଆଉ ଜୁନିୟର ରେଡ୍କ୍ରସ୍ କାଉନସିଲର ଯୁଗଲ କିଶୋର ପ୍ରଧାନଙ୍କ ନେତୃତ୍ୱ ଏନ୍ସିସି କ୍ୟାଡେଟ୍ ଆଉ ଜୁନିୟର ରେଡ୍କ୍ରସ୍ ଛାତ୍ରମାନଙ୍କୁ ନେଇକରି ପରିବେଶ ସୁରକ୍ଷା ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆଉ ଏହି ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ମା ପାଇଁ ଗଛଟିଏ ଅଭିଯାନ ଅବସରରେ ଝାରସୁଗୁଡ଼ାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇକରି ଗଛ ଲଗାଇଥିଲେ ଆଉ ସମସ୍ତଙ୍କୁ ଗଛ ଲଗାବାର ଲାଗି ଆହ୍ୱାନ ଦେଇଥିଲେ। ଝାରସୁଗୁଡ଼ାର ଗୁମାଡେରାଠାନେ ଆଜକା ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଟିଆର୍ଏଲ୍ କ୍ରୋସାକି ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମଟି ଲୋକକୁ ପରିବେଶ ସୁରକ୍ଷା ଆଉ ବୃକ୍ଷରୋପଣ ଉପରେ ମହତ୍ତ୍ୱ ବିଷୟଟି ବୁଝାଯାଇଥିଲା। ଝାରସୁଗୁଡ଼ା ଜାତୀୟ ରାଜପଥ 49 ପାଖର କାଞ୍ଜିଝରଣଠାନୁ ଗୋଟେ ଟ୍ରକ୍ନୁ ରେଙ୍ଗାଲି ପୁଲିସ ଗଞ୍ଜେଇ ଜବତ କରିଛି। ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଲକି ଅଭିଯୁକ୍ତ ପାଖୁ 69.600 ଗ୍ରାମର ଗଞ୍ଜେଇ ଆଉ 2250 ଟଙ୍କା ଜବତ କରିছে ପୁଲିସ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।